ବାଙ୍କୀ ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥିଗଣ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରାଙ୍କ ସଂଯୋଜନାରେ ଶିକ୍ଷକ ରବୀନ୍ଦ୍ର କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳନା କମିଟି ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ଛାତ୍ରୀଙ୍କୁ ପ୍ରତିବର୍ଷ ଲ୍ୟାପଟପ୍ ପ୍ରଦାନ କରିବେ ବୋଲି ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ନ୍ୟାସନାଲ କ୍ରୀଡ଼ାବିତ୍ ଡକ୍ଟର ସୁବିତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ବିଶେଷ ଅତିଥି ଭାବେ ପୂର୍ବତନ ବିଧାୟକ ଶିକ୍ଷୟିତ୍ରୀ ବୀଣାପାଣି ଦାସ, ଜଗନ୍ନାଥ ସଂସ୍କୃତି ବିଶାରଦ ପଣ୍ଡିତ ନଗେନ ମହାପାତ୍ର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ସାହୁ, କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ସମିତି ସଭ୍ୟ ପ୍ରେମାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କ୍ଷୀରୋଦ୍ରୀ ତ୍ରିପାଠୀ ବିବରଣୀ ପାଠ କରିଥିଲେ। ସମାଜସେବୀ କାଲୁବାବୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କମିଟି ସଦସ୍ୟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମଲ୍ଲିକ। ଆଜି ଆମ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀର 45ତମ ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଏହି ଅବସରରେ ମୁଁ ଏହି ବିଦ୍ୟାଳୟର ବେଷ୍ଟ ସ୍କଲାର ଅଫ୍ the ଇୟର୍ର ପୁରସ୍କାର ପାଇଛି। ମୁଁ ମୋ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଆମ ଘର ଏଇଠୁ 5 କିଲୋମିଟର। ଆମ ଗାଁ ନାଁ କୁରୁମପଡ଼ା। ମୋ ବାବାଙ୍କ ଇଚ୍ଛାକୁ ଆଜି ମୁଁ ପୂରଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ସୁବୀର ପଟ୍ଟନାୟକ। ମୁଁ ନେଟିଭ୍ ପ୍ଲେସ୍ ହେଉଛି ମୋର ବୈଦେଶ୍ୱର। ମୁଁ ଆସୋସିଏଟ୍ ପ୍ରଫେସର ହିସାବରେ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଯୋଗ ମହାବିଦ୍ୟାଳୟରେ କାର୍ଯ୍ୟ କରୁଅଛି। ଆଜି କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ମୋତେ ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରିତ କରିଥିବାରୁ ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ଏବଂ ମୋ ପାଇଁ ବ୍ୟକ୍ତିଗତ ଭାବରେ ସୌଭାଗ୍ୟର ଦିନ ଆଜି। ଏହି ଦୃଷ୍ଟିରୁ ମୁଁ ଏହି ଅନୁଷ୍ଠାନର ପୁରାତନ ଛାତ୍ର। 2 ବର୍ଷ ଏଠି ଅଧ୍ୟୟନ କରିବାର ସୁଯୋଗ ମୁଁ ପାଇଥିଲି। ଯେତେବେଳେ ମୋର ଫାଦର ଥିଲେ ବାଙ୍କୀ କଲେଜର ପ୍ରିନ୍ସିପାଲ, ସେତେବେଳେ ବଳରାମ ସାହୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ, ତାଙ୍କର ଏଇ କାର୍ଯ୍ୟକ୍ରମ ଭିତରେ ସେ ଯେତେବେଳେ ଏଠି ହେଡ଼ମାଷ୍ଟର ରୂପେ କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଏଠି ସମୟ କାଟିଛି 2 ବର୍ଷ। ଏବଂ ସେହି ସମୟରେ ଯେଉଁ ସମ୍ପର୍କ ଥିଲା, ଗୁରୁ ଶିଷ୍ୟର ସମ୍ପର୍କ, ମୁଁ ନିଜେ ଅନୁଭବ କରୁଥିଲି ଯେ ମୁଁ ଗୋଟେ ଗୁରୁକୁଳ ଆଶ୍ରମରେ ଯେମିତି ମୁଁ କଟାଉଛି ସମୟ। ଏବଂ ସେତେବେଳେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟଟା, ସେଇ ପ୍ରାୟତଃ ସମସ୍ତ ଶିକ୍ଷକ ବାବାଙ୍କର ଛାତ୍ର ଥିଲେ। ତେଣୁ ମୁଁ ଯେଉଁ ଅନୁଭବ ଥିଲା ଯେ ସେଇ ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ସେଠି ଗୋଟେ ମୁଁ ପରିବାର ଭଳିଆ ବାନ୍ଧି ହେଇକି ଥିଲି ସେଇ ସମୟରେ। ତେଣୁ ମୋର ଜୀବନଚର୍ଯ୍ୟାରେ, ମୋର ଜୀବନକୁ ଶୃଙ୍ଖଳିତ କରିବାରେ ଏହି ଅନୁଷ୍ଠାନର ନିଶ୍ଚିତ ରୂପେ ଗୁରୁ ଦାୟିତ୍ୱ ରହିଛି ମୋ ଉପରେ। ଏବଂ ମୋତେ ଅନୁଷ୍ଠାନ ଯଦି ମୋତେ ଆଜି ଶୃଙ୍ଖଳିତ କରିଛି, ଅନୁଷ୍ଠାନକୁ ସମସ୍ତ ଶ୍ରେୟ ଦେବି ଏବଂ ସେହି ସମୟରେ ଯେଉଁମାନେ ଶିକ୍ଷକ ଥିଲେ ମୋତେ, ସେମାନଙ୍କୁ ମଧ୍ୟ ସମସ୍ତ ଶ୍ରେୟ ମୁଁ ପ୍ରଦାନ କରିବି।
କ୍ଷୀରୋଦ ତ୍ରିପାଠୀ, ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ରୂପେ ଆମେ ଯାହାକୁ ପାଇଥିଲେ, ସେମାନଙ୍କ ପାଖରେ ଆଜି ଷ୍ଟେଜ୍ ସେୟାରିଂ କରିବା ମୋ ପାଇଁ ବୋଧହୁଏ ବିରଳ। ଆଉ ମୋ ଜୀବନରେ ଏମିତି ସୁଯୋଗ କେବେ ଆସିବ କି ନାହିଁ। ମୁଖ୍ୟ ଅତିଥି ରୂପେ ଆମେ ପାଇଥିଲୁ ବାଙ୍କୀର ସର୍ବ ଆଦୃତ ପ୍ରିୟ ମାନ୍ୟବର ଦେବୀରଞ୍ଜନ ତ୍ରିପାଠୀଙ୍କୁ। ମୁଖ୍ୟ ବକ୍ତା ରୂପେ ଆମେ ପାଇଥିଲୁ ଟିଗିରିଆ କଲେଜର ସହକାରୀ ପ୍ରାଧ୍ୟାପକ ସୁବୀର ପଟ୍ଟନାୟକ ସାର୍ଙ୍କୁ। ଆଉ ବାଙ୍କୀ ମାଟିର ସୁଯୋଗ୍ୟ ସନ୍ତାନ ତଥା ବେଦଜ୍ଞ ବ୍ରାହ୍ମଣ ପଣ୍ଡିତ ନଗେନ୍ଦ୍ର ମହାପାତ୍ର ସାର୍ଙ୍କୁ, ଯିଏକି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ପୂର୍ବତନ ସଂସ୍କୃତ ଶିକ୍ଷକ ତଥା ଜଣେ ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ। ଆଉ ଆମର ଅତି ପ୍ରିୟ ବୀଣାପାଣି ଦାସ ମ୍ୟାଡ଼ାମକୁ, ଯିଏକି ଏହି ସଭାର ବହୁ ପ୍ରତୀକ୍ଷିତ, ସବୁ ଅଭିଭାବକ, ସବୁ ଅଭିଭାବିକା, ସବୁ ଛୁଆମାନଙ୍କର ବହୁତ ଦିନରୁ, ମ୍ୟାଡ଼ାମ ଗଲା ଦିନୁ, ଆମର ଅକ୍ଟୋବର ମାସ 2025ରେ ମ୍ୟାଡ଼ାମ ଏ ବିଦ୍ୟାଳୟରୁ ପ୍ରମୋସନ୍ ପାଇ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ। ସେଇଦିନଠୁ ପିଲାମାନଙ୍କର, ଅଭିଭାବକମାନଙ୍କର, ସମସ୍ତଙ୍କର ମ୍ୟାଡ଼ାମଙ୍କ ମାନେ ପ୍ରତୀକ୍ଷାର ସହିତ ଚାହିଁ ବସିଥିଲେ।
ଆଜି ଯାହା ହଉ ମ୍ୟାଡ଼ାମକୁ ଆମେ ପାଇଛୁ, ସମସ୍ତେ ଖୁବ୍ ଗର୍ବ ଅନୁଭବ କରୁଛୁ। ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଶ୍ମିତା ମ୍ୟାଡ଼ାମ ମଧ୍ୟ ଯୋଗ ଦେଇଥିଲେ। ଆଉ ଏଇ କେନ୍ଦୁପଲ୍ଲୀର ଅତି ପ୍ରିୟ ସରପଞ୍ଚ କାଳୁବାବୁ ମଧ୍ୟ ଯୋଗ ଦେଇଥିଲେ ଆଉ ପ୍ରେମା ବାବୁ ମଧ୍ୟ ଯୋଗ ଦେଇଥିଲେ। ଆମ ସ୍କୁଲ ମ୍ୟାନେଜିଂ କମିଟିର ସଭାପତି ବିଜୟ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଏ ସମସ୍ତଙ୍କୁ ଅତିଥି ରୂପେ ପାଇ ଆମ ସ୍କୁଲ ଆଜି ଗର୍ବିତ। ଆଜି ତ ଆପଣମାନେ ଆମର ମାନ୍ୟବର ଏମ୍ଏଲ୍ଏ ସାର୍ଙ୍କ ଭାଷଣରୁ ଜାଣିପାରିଥିବେ, ସେ ତାକୁ ମର୍ମେ ମର୍ମେ ଅନୁଭବ ବି କଲେ। ମାନେ ତାଙ୍କର ସ୍ୱାଗତଠାରୁ ଆରମ୍ଭ କରିକି ସଭା ଶେଷ ପର୍ଯ୍ୟନ୍ତ ତାଙ୍କ ପାଟିରେ ବୀଣା ମ୍ୟାଡ଼ାମଙ୍କ ନାଁ ହିଁ ଥିଲା। କାହିଁକିନା ସେ ସବୁ ଏ ବର୍ଷ ନାହିଁ, ସବୁ ବର୍ଷ ସେ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦିଅନ୍ତି। ଆଉ ସେ ମାନେ ସେ ବର୍ଷ ଗୁଡ଼ାକରେ ବୀଣା ମ୍ୟାଡ଼ାମ ଯେଉଁ ପ୍ରକାର ବିଦ୍ୟାଳୟରେ ଗୋଟେ ଛାପ ସୃଷ୍ଟି କରିଛନ୍ତି ବା ଯେଉଁ ପ୍ରକାର ଫାଉଣ୍ଡେସନ୍ ସୃଷ୍ଟି କରିଛନ୍ତି, ସେଇ ଫର୍ମାଟ୍ରେ ଚାଲିଛି। ମୁଁ ମଧ୍ୟ ବୀଣା ମ୍ୟାଡ଼ାମଙ୍କର ଛାତ୍ରୀ। ମୁଁ ମ୍ୟାଡ଼ାମକୁ ମାନେ ମ୍ୟାଡ଼ାମଙ୍କର ନୀତି ଆଦର୍ଶକୁ ମାନେ ପ୍ରତି କୋଣ ଅନୁକୋଣରେ ଅନୁଭବ କରିଛି ଏବଂ ତାକୁ ହିଁ ନେଇକି ପାଥେୟ କରିକି ମୁଁ ମୋର ଏଇ ଯେଉଁ ମ୍ୟାଡ଼ାମ ଦେଇଥିବା ଭାରଟିକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି। କେନ୍ଦୁପଲ୍ଲୀରେ ମ୍ୟାଡ଼ାମ ବୀଣାପାଣି ମ୍ୟାଡ଼ାମ ଯେଉଁ ପ୍ରକାର ଅଭିଭାବକମାନଙ୍କୁ ଆଗରୁ ବ୍ୟବହାର ଦେଇଛନ୍ତି, ସେମାନଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ 100% ଗୋଟେ ଭରସା ସୃଷ୍ଟି ହେଇଯାଇଛି। ତେଣୁ ବର୍ତ୍ତମାନ ମୋତେ ମ୍ୟାଡ଼ାମଙ୍କ ସେଇ ସ୍ଥାନ, ମ୍ୟାଡ଼ାମ ଯେଉଁ ପ୍ରକାର ସେମାନଙ୍କ ମନରେ ଗୋଟେ ମାନେ ଛାପ ପକେଇକି ଦେଇଥିଲେ, ମୋତେ ସେଇ ସ୍ଥାନ ପୂରଣ କରିବା ପାଇଁ ଟିକେ କଷ୍ଟ ହେଉଛି। ଆଶା କରୁଛି ମ୍ୟାଡ଼ାମଙ୍କ ଦିଗ୍ଦର୍ଶନ ପାଇ ମୁଁ ସେମାନଙ୍କର ଆଶା ପୂରଣ କରିପାରିବି ଏବଂ ସେମାନଙ୍କର ପିଲାମାନଙ୍କୁ ସ୍କୁଲରେ ଯେତେ ଯେଉଁ ପ୍ରକାର ସୁବିଧା ଅସୁବିଧା ଯୋଗେଇ ହେବ, ମୁଁ ଯୋଗେଇବି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।